କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଆଚ୍ଛା, ଯାଯାବରର ଅର୍ଥ ଯେଉଁମାନେ ସ୍ଥିର ଭାବରେ ଗୋଟେ ଜାଗାରେ ବସବାସ କରନ୍ତି ନାହିଁ, ସେମାନଙ୍କୁ ଯାଯାବର କୁହାଯାଏ। ସେମାନେ ଘୁରି ବୁଲୁଥାନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ, ଆଜି କେତେ ମସିହା କୁହ? 2025 ନାଇଁ, 2025 ମସିହା। ଖ୍ରୀଷ୍ଟପୂର୍ବ କାହାକୁ କହିବା ନା, ଏଇଠାରୁ ଆମେ ବ୍ୟାକ୍ ଯିବା ପଛକୁ। ପଛକୁ ଗଲେ 2000 ପହଞ୍ଚିବା ନାଇଁ? 2000 ପରେ ପୁଣି 1000 ପହଞ୍ଚିବା। 1000 ପୂର୍ବରୁ ପୁଣି ଯାଇକି 1ରେ ପହଞ୍ଚିବା, 1, ଠିକ୍ ନା? 1। ସେଇ 1ରୁ ପୁଣି ଆଉ ବ୍ୟାକ୍କୁ ଯିବା, 0 ଆସିଯିବ। 0 ପରେ ପୁଣି ପଛକୁ ଯିବା। ସେଇ ପଛ ଗୁଡ଼ାକ ସବୁ ଖ୍ରୀଷ୍ଟପୂର୍ବ କୁହାଯାଏ। ତାହେଲେ ଏଇ 0 ଠାରୁ ଆଗକୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଥିଲେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଏହାକୁ ଆମେ ଖ୍ରୀଷ୍ଟ ଅବ୍ଦ କହୁ। ତା ପୂର୍ବ ଗୁଡ଼ାକ ଖ୍ରୀଷ୍ଟପୂର୍ବ କୁହାଯାଏ। ତ ସେଇ 0 ଠାରୁ ପୁଣି 10,000 ଇୟର୍ସ ବ୍ୟାକ୍ ଯିବା, ବୁଝିପାରୁଛ ନା? 0 ଠାରୁ 10,000 ବର୍ଷ ପଛକୁ। ତା ମାନେ ଆଜି 2025 ହେଲାଣି, ଏଇଠୁ ପୁଣି 10,000 ହେଲେ ଏମିତି 12,000, ପାଖାପାଖି 12,000 ବର୍ଷ ପୂର୍ବ ଆଜିଠାରୁ, ତାକୁ ଖ୍ରୀଷ୍ଟପୂର୍ବ 10,000 ବୋଲି କହିବା। ସେତେବେଳେ ଲୋକମାନେ କିପରି ବସବାସ କରୁଥିଲେ ନା, ସେମାନେ ଯାଯାବର ଭାବରେ ଘୁରି ବୁଲୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ତାହେଲେ ପ୍ରାଣୀମାନଙ୍କୁ ମାରିକି ସେମାନେ ଖାଉଥିଲେ ଆଉ ପନିପରିବାକୁ କଞ୍ଚା ଖାଇଯାଉଥିଲେ। ସେମାନେ ରୋଷେଇ କରିବା ଶିଖିନଥିଲେ। ପରେ ସେମାନେ ଜମି ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହୋଇଥିଲା। ତାହେଲେ କୃଷି କିପରି ଆରମ୍ଭ ହେଲା ନା, ତୁମେ ଲେଖିବ, ଯାଯାବର ଲୋକମାନେ ଯେତେବେଳେ ଚାଷ କରିବା ଶିଖିଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଉତ୍ପାଦନ କଲେ, ସେତେବେଳେ ସେମାନେ କୃଷି ଆରମ୍ଭ କଲେ ବୋଲି କୁହାଗଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଫସଲ କାହାକୁ କୁହାଯାଏ? ଏଇଟା ଅଣ୍ଡରଲାଇନ୍ କରିଦିଅ ବୁକ୍ରେ। ଏଇଟା 1 ମାର୍କ କ୍ୱେଶ୍ଚିନ୍ ଆସିପାରେ। ଓକେ, ଫସଲ କାହାକୁ କୁହାଯାଏ ଓ ଉଦାହରଣ ଲେଖ। ଦେଖ, କୌଣସି ପ୍ରକାର ଗୋଟିଏ ପ୍ରକାର ଶସ୍ୟ, ଗୋଟିଏ ପ୍ରକାର ଉଦ୍ଭିଦ, ଯେମିତି ଗହମ କରିବା ତ ସେଇ ଅଞ୍ଚଳଟା ଗହମ, ସେଇ କ୍ଷେତ ବା ବିଲରେ କେବଳ ଗହମ କରିବା, ତ ଗୋଟିଏ ସ୍ଥାନରେ ସେଟା ପୁଣି ହେବା ଆବଶ୍ୟକ। ଉତ୍ପାଦନ କରିବ ଓ ଅଧିକ ମାତ୍ରାରେ ଚାଷ କରିବ, ତାହାକୁ ଫସଲ କୁହାଯାଏ। ଉଦାହରଣ ହେଉଛି, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟଶସ୍ୟ ଗୋଟେ ଫସଲ, ଯେଉଁଥିରେ ଆମେ ଖାଦ୍ୟଶସ୍ୟରେ ଆମେ ଧାନ, ଗହମ, ଯେଉଁ କ'ଣ ଆମର ଡାଲି ଜାତୀୟ ଏଗୁଡ଼ାକ କରିଥାନ୍ତି। ପନିପରିବାରେ ବାଇଗଣ, ଆଳୁ, କଲରା, ଭେଣ୍ଡି। ଆଉ ଫଳରେ କରିଥାନ୍ତି ଆମ୍ବ, କଦଳୀ, ନଡ଼ିଆ, ଏଗୁଡ଼ାକ ଫଳ। ଠିକ୍ ଅଛି। ତାହେଲେ ଏଇ ସବୁଗୁଡ଼ାକ ଗୋଟିଏ ଗୋଟିଏ ଫସଲର ନାଁ। ଠିକ୍ ଅଛି, ଭିନ୍ନ ଭିନ୍ନ ଫସଲ ଏଗୁଡ଼ାକ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଏ। ତାହେଲେ ଯେଉଁ ଋତୁରେ ଏଗୁଡ଼ା ଉତ୍ପାଦନ କରନ୍ତି, ସେ ଅନୁସାରେ ତାକୁ ଭାଗ କରାଯାଏ। ଏଠି ଗୋଟେ ପ୍ରଶ୍ନ ହୋଇପାରିବ, ଲେଖ, ଫସଲ କାହାକୁ କୁହାଯାଏ, ଉଦାହରଣ ସହିତ ଲେଖ। ଏଇଟା 2 ମାର୍କସ୍ କ୍ୱେଶ୍ଚିନ୍ସ ଆସିପାରେ। Okay, write down the question. ଫସଲ କାହାକୁ କୁହାଯାଏ, ପ୍ରଶ୍ନ, ଉଦାହରଣ ସହ ଲେଖ। 2 ମାର୍କସ୍। ଏହାର ଉତ୍ତର ଲେଖିବ, ଏଠି ଅଛି ଯେତିକି ଅଣ୍ଡରଲାଇନ୍ କରିଥିଲ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କଲେ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଏତିକି ଲେଖିବ। ଓକେ, ଏତିକି ଲେଖିଲେ 2 ମାର୍କସ୍ ମିଳିବ। ତାପରେ ଦେଖିବା ନେକ୍ସଟ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ ଅଟେ। ତ ୟାର ଜଷ୍ଟ ପୂର୍ବରୁ ଆମେ ସେଣ୍ଟେନ୍ସଟା ପଢ଼ିଥିଲେ କି ଉତ୍ପାଦନ ଯେଉଁ ଋତୁରେ ହେଇଥାଏ, ଆମେ ସେଇ ଅନୁସାରେ ଏମାନଙ୍କୁ ଶ୍ରେଣୀ ବିଭାଗ କରିବା। ଠିକ୍ ଅଛି। ତ ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ ନା, ଋତୁ ଅନୁସାରେ ଏମାନଙ୍କୁ ବିଭାଗ କରିବା। ଦେଖ, ତାପରେ ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। କାରଣ ଭାରତ ଖୁବ୍ ଭାଷ୍ଟ କଣ୍ଟ୍ରି, ବହୁତ ବଡ଼ କଣ୍ଟ୍ରି ଅଟେ। ତ ଏଠାରେ ଯେଉଁ ତା'ର ପାଣିପାଗ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ, ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଅଲଗା ଅଲଗା ହେଇଥାଏ। ତ କେଉଁଠି ତାପମାତ୍ରା କମ୍ ବେଶୀ, ଯେମିତି ବର୍ତ୍ତମାନ ସମର ସିଜନ୍ ଚାଲିଛି, ଗ୍ରୀଷ୍ମ ଋତୁ, ତାପମାତ୍ରା 40 ଡିଗ୍ରୀ ସେଲସିୟସ୍, ହଁ, 35 ଡିଗ୍ରୀ ଉପରେ ରହିବ ସବୁ। ଆଉ ଆର୍ଦ୍ରତାର ଅର୍ଥ ବାୟୁମଣ୍ଡଳରେ ଜଳବାୟୁର ଉପସ୍ଥିତିକୁ ବୁଝାଏ କି ବାୟୁମଣ୍ଡଳରେ କେତେ ଜଳବାୟୁ ଅଛି। ବୃଷ୍ଟିପାତ ବର୍ଷାକୁ ବୁଝାଇଥାଏ। ଏଗୁଡ଼ାକ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଓ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ତାହେଲେ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଫସଲ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ କାହାକୁ କହିବା? ପରବର୍ତ୍ତୀ କ୍ଲାସ୍ରେ ଖରିଫ ଫସଲ କ'ଣ ଓ ରବି ଫସଲ କ'ଣ ଡିସ୍କସ୍ କରିବା। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବ। ଆମର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆମର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର 6372482818ରେ କଲ୍ କରିପାରିବ କିମ୍ବା ମେସେଜ୍ ପଠାଇ ପାରିବ, ହ୍ୱାଟ୍ସଆପ୍ ମେସେଜ୍। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ଓ ସାଙ୍ଗମାନଙ୍କ ସହିତ ସେୟାର କରିବା। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Till then, thank you, bye bye and take care.